ଶ୍ରୀ ଜୟଦେବ କବେରିଦಂ କୁରୁତେ ମୁଦಂ କୁରୁତେ ମୁଦಂ ମଙ୍ଗଳମୁଜ୍ଜ୍ୱଳ ଗୀତି ଜୟ ଜୟ ଦେବ ହରେ। ଭକ୍ତବନ୍ଧୁ, ମହାପ୍ରଭୁ ଭକ୍ତବତ୍ସଳ ଭକ୍ତଶ୍ରେଷ୍ଠ ଶ୍ରୀ ଜୟଦେବଙ୍କର ମଙ୍ଗଳ ଗୀତିକା ସହିତ ଏ ମଙ୍ଗଳ ଆଳତୀ ଆମେ ଦର୍ଶନ କରୁଛେ। କୃତାର୍ଥ ହେଇଯାଉଛନ୍ତି ଭକ୍ତମାନେ। ଭକ୍ତ କୃତାର୍ଥ ଚିତ୍ତରେ କୃତାଞ୍ଜଳି ପୁଟରେ ମହାପ୍ରଭୁଙ୍କୁ ନିଜର ପ୍ରଣତି ନିବେଦନ କରୁଛନ୍ତି। ମହାପ୍ରଭୁଙ୍କ ଠାରୁ ବଡ଼ ଏ ସଂସାରରେ କେହି ନାହିଁ, ଯାହାର ଆକର୍ଷଣ ଏ ସାରା ଜଗତକୁ ନିଜ ପାଖକୁ ଟାଣି ଆଣିଛି। ସେଇ ସୁନ୍ଦର ଚକାନୟନକୁ ପୂର୍ବ ମୁଖା ହେଇ ବସି ଏ ଜଗତକୁ ଦର୍ଶନ ଦଉଛନ୍ତି ମହାପ୍ରଭୁ। ନୀତି ଅନୁସାରେ ମଙ୍ଗଳ ଆଳତୀ, ମଇଲମ, ତଡ଼ପ ଲାଗି, ତାପରେ ଅଧର ପୋଛା ନୀତି। ଆମର ଯଦିଓ ନିର୍ଘଣ୍ଟ ଅନୁସାରେ 9:45 ସୁଦ୍ଧା ଅଧର ପୋଛା ନୀତି ଅନୁଷ୍ଠିତ ହେବାର ଥିଲା, କିନ୍ତୁ ଇଚ୍ଛାମୟଙ୍କର ଇଚ୍ଛା ଅନୁସାରେ ତାଙ୍କର ନୀତି ସମ୍ପନ୍ନ ହେଉଛି। କେତେ ସୁନ୍ଦର, କି ସୁନ୍ଦର ଦିଶ ପ୍ରଭୁ ନୀଳାଚଳରେ ନିଜ ସୁନ୍ଦର ପଣରେ ବିଭୋର କର ଏ ସାରା ଜଗତରେ, ସାରା ଜଗତକୁ ବିଭୋର କରି କାହାର ହାତକୁ ଉପରକୁ ଟେକି, କାହାର ହାତ ଯୋଡ଼ି, କାହାର ଓଠରୁ ଅମୃତମୟ ତୁମର ନାମକୁ ସ୍ମରଣ କରେଇ ତୁମେ ସାରା ଜଗତକୁ ପ୍ରସନ୍ନ ବଦନରେ ଚାହିଁ ରହିଛ ପ୍ରଭୁ। ସେନାଧ୍ୟକ୍ଷ ଭାବରେ ଉପରକୁ ଉଠିଛି ସେନାପଟା। ଏଇଠି ସମସ୍ତେ ସମାନ ବୋଲି ମହାପ୍ରଭୁ ନିଜର ଚକା ନୟନରେ ସମସ୍ତଙ୍କୁ ଦର୍ଶନ ଦେଇ ସମଦୃଷ୍ଟି, ସମଚିତ୍ତ, ସମଭାବରେ ସମସ୍ତଙ୍କୁ ଧନ୍ୟ କରୁଛନ୍ତି। ହେ ମହାବାହୁ, ହେ ପତିତ ପାବନ, ଏ ଜ୍ୟେଷ୍ଠ ପୂର୍ଣ୍ଣିମା ଅବସରରେ ତୁମର ସ୍ନାନ ଉତ୍ସବ ପାଳନ ହେବାକୁ ଯାଉଛି। ବର୍ତ୍ତମାନ ସୁଦ୍ଧା ତୁମେ ସ୍ନାନ କରିନ, ସମସ୍ତେ ଅପେକ୍ଷାରତ। କି ସୁନ୍ଦର ଦୃଶ୍ୟ, କି ସୁନ୍ଦର ଦୃଶ୍ୟ! ମା ମହାଲକ୍ଷ୍ମୀଙ୍କର ଏଇ ସୁନ୍ଦର ପୁଷ୍ପରାଜି ଭିତରେ ସେ ଯେଉଁ ବିଭୂଷିତା ହେଇଛନ୍ତି, ସେଇ ସୁବିଭୂଷିତା ରୂପ ବର୍ତ୍ତମାନ ସମସ୍ତଙ୍କ ଜୀବନକୁ ପୁଲକିତ କରିଦେଉଛି। ସତେ ଅବା ପୁଷ୍ପରାଜିର ଯେଉଁ ସୁବାସ ସମସ୍ତଙ୍କ ହୃଦୟ, ଅନ୍ତର, ଆତ୍ମା ପର୍ଯ୍ୟନ୍ତ ମହକେଇ ଦେଉଛି। ମହାବାହୁ ପତିତ ପାବନ ଦିବ୍ୟମୀନ ଜୟ ଜୟ ତ୍ରିଦଶବର ଜୟ ଜୟ ଜଳଧି ଶୟନ ଜୟ ଜୟ ଯୋଗୀ ବର ଜୟ ଜୟ ସୂର୍ଯ୍ୟ ନେତ୍ର ଜୟ ଜୟ ଦେବରାଜ ଜୟ ଜୟ କୈଟଭାରେ ଜୟ ଜୟ ଦେବକର ଜୟ ଜୟ କୂର୍ମ ରୂପ ଜୟ ଜୟ ଯଜ୍ଞବର ଜୟ ଜୟ କମଳନାଭ। ଇଏ କମଳନାଭ, ଯାହାର ନାଭି କମଳରୁ ସ୍ୱୟଂ ସୃଷ୍ଟିକର୍ତ୍ତା ବ୍ରହ୍ମା ଉଦ୍ଭାସିତ ହୋଇଛନ୍ତି, କିନ୍ତୁ ସିଏ ହେଉଛନ୍ତି ଜଗତର ସ୍ରଷ୍ଟା। ବେଦାନୁଦ୍ଧରତେ ଜଗନ୍ତି ବହତେ ଭୂଗୋଳମୁଦ୍ବିଭ୍ରତେ ଦୈତ୍ୟାନ ଦାରୟତେ ବଳିଂ ଛଳୟତେ କ୍ଷେତ୍ରକ୍ଷୟଂ କୁର୍ବତେ। ଭକ୍ତବନ୍ଧୁ, ଆମେ ସେ ସୁନ୍ଦର ସୁସଜ୍ଜିତ ଯେଉଁ ମଞ୍ଚ ସ୍ନାନ ପୂର୍ଣ୍ଣିମା, ତାର ପାର୍ଶ୍ୱରେ ଆମେ ଲକ୍ଷ୍ୟ କରୁଛେ ଚାହାଣୀ ମଣ୍ଡପ ନିକଟରେ ଜଳ ଅଧିବାସ ଗୃହ ମଧ୍ୟ ଅବସ୍ଥିତ ଅଛନ୍ତି, ଯେଉଁଠୁ ଜଳ ଛେକ ମହାପ୍ରଭୁଙ୍କ ପାଇଁ ବୁହା ହେଇ ଆସିବେ। ସେଇ ଦଶ ଅବତାରୀ ବେଦାନୁଦ୍ଧରତେ ଜଗନ୍ତି ବହତେ ଭୂଗୋଳମୁଦ୍ବିଭ୍ରତେ ଦୈତ୍ୟାନ ଦାରୟତେ ବଳିଂ ଛଳୟତେ କ୍ଷେତ୍ରକ୍ଷୟଂ କୁର୍ବତେ ପୌଲସ୍ତ୍ୟಂ ଜୟତେ ହଳଂ କଳୟତେ କାରୁଣ୍ୟ ମାତାନ୍ୱତେ ମ୍ଲେଚ୍ଛାନ ମୂର୍ଚ୍ଛୟତେ ଦଶାକୃତି କୃତେ କୃଷ୍ଣାୟ ତୁଭ୍ୟಂ ନମଃ। ସେଇ ପରମ କୃଷ୍ଣ ବାସୁଦେବ ବାସନାତ ବାସୁଦେବସ୍ୟ ବାସିତಂ ଭୁବନତ୍ରୟಂ ସର୍ବବାସ ନିବାସୋସି ବାସୁଦେବ ନମସ୍ତୁତେ। ସର୍ବହୃଦୟରେ ବିରାଜମାନ, ସର୍ବଭୂତରେ ବିରାଜମାନ, ସର୍ବଜୀବ ଅନ୍ତରରେ ଏବଂ ସମସ୍ତଙ୍କର ବାହାରେ ଯିଏ ବିଦ୍ୟମାନ ସେଇ ପ୍ରଭୁ ବାସୁଦେବ, ଭଗବତ ବାସୁଦେବ ଶ୍ରୀ ଜଗନ୍ନାଥ, ଅନନ୍ତ ବାସୁଦେବ ଶ୍ରୀ ବଳଭଦ୍ର ସଂକର୍ଷଣ ଏବଂ ମା ସୁଭଦ୍ରା ଆଦ୍ୟାଶକ୍ତି ସୁଦର୍ଶନଙ୍କ ସହିତ ଏଇ ସେଇ ଚକ୍ର ସୁଦର୍ଶନ, ଯେଉଁ ଚକ୍ର ସୁଦର୍ଶନଙ୍କୁ ଦର୍ଶନ କଲେ ମହାପ୍ରଭୁଙ୍କୁ ଦର୍ଶନ କରିବାର ଆନନ୍ଦ ମିଳେ। ସେଇଠି ଫର ଫର ହେଇ ବାନା ବି ଉଡ଼ୁଛି, ନୀଳ ଚକ୍ରେ ହୋ ଦେଖ ଉଡ଼ୁଛି ବାନା, ପତିତମାନଙ୍କୁ ଡାକୁଛି ଅନା, ପତିତମାନଙ୍କୁ ଡାକୁଛି ଆସ ଆସ ବୋଲି ଫର ଫର ହେଇ ଉଡ଼ିକି କହୁଛି। ମହାପ୍ରଭୁଙ୍କର କରୁଣା ଏମିତି ସାରା ଜଗତରେ ବାଣ୍ଟି ହେଇକି ସମସ୍ତଙ୍କ ଅନ୍ତରକୁ ଯାଉଛି। ମହାପ୍ରଭୁ ସମସ୍ତଙ୍କୁ ନିଜର କୃପା ଛତ୍ର ଛାୟା ତଳେ ରଖିଛନ୍ତି। ପତିତ ପାବନ ବାନା ତାଙ୍କର ସାକ୍ଷୀ। ଏପଟେ ସେଇ ବଟବୃକ୍ଷ ଯାହା ଶୋଭାୟମାନ ହେଉଛନ୍ତି ଆମର ଆନନ୍ଦ ବଜାର ଭିତରେ। ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ପରେ ବର୍ତ୍ତମାନ ମଇଲମ କାର୍ଯ୍ୟକ୍ରମ ଆଗକୁ ଯାଉଛନ୍ତି। ହେ ପ୍ରଭୁ, ତୁମେ ରମୟତି ଇତି ରାମଃ, ତୁମେ ସାରା ଜଗତକୁ ନିଜର ରମଣୀୟ ରୂପରେ ପୁରାପୁରି ରମେଇ ଦଉଛ ଏବଂ ସାରା ଜଗତକୁ କୃଷ୍ଣ ରୂପରେ ଆକର୍ଷିତ କରୁଛ। କେତେବେଳେ ମୀନ ରୂପରେ ବେଦ ଉଦ୍ଧାରକ, କେତେବେଳେ କୂର୍ମ ରୂପରେ ଜଗତ ରକ୍ଷକ, କେତେବେଳେ ବରାହ ରୂପରେ ପୃଥିବୀ ରକ୍ଷକ, ନରସିଂହ ରୂପରେ ଭକ୍ତବତ୍ସଳ କୃପାଦାୟକ, ବାମନ ରୂପରେ ଇଏ ପୃଥିବୀକୁ ରାକ୍ଷସ ଶକ୍ତି କବଳରୁ ମୁକ୍ତ କରିବାର ନିଶ୍ଚୟ, କେତେବେଳେ ଭୃଗୁପତି ରୂପରେ ଅହଙ୍କାରର ବିନାଶକ, କେତେବେଳେ ରାମ ରୂପରେ ଏ ଜଗତକୁ ପ୍ରସନ୍ନତାର ଦାୟକ, ହଳଧର ରୂପରେ କୃଷି କର୍ମକୁ ପ୍ରୋତ୍ସାହନ ଦେବାର ତୁମର ସଂରକ୍ଷିତ ରୂପ, କେତେବେଳେ ବୁଦ୍ଧ ରୂପରେ ଏ ଜଗତକୁ ହିଂସାରୁ ମୁକ୍ତ କରିବାର ପ୍ରଚେଷ୍ଟା ଏବଂ ସମସ୍ତଙ୍କ ଭିତରେ ଭୟ ସୃଷ୍ଟିକାରୀ କଳ୍କି ରୂପରେ ମ୍ଳେଚ୍ଛଙ୍କୁ ଉଦ୍ଧାର କରିବା ପାଇଁ ତୁମେ ଆସିବ ବୋଲି ସେଇ ପ୍ରତୀକ୍ଷା। ହେ ପ୍ରଭୁ, ହେ ସର୍ବରୂପମୟ, ହେ ସର୍ବଦେବମୟ ପ୍ରଭୁ, ଆରାଧ୍ୟତେ ଯଥା ଯେନ ତଥା ତସ୍ୟ ଫଳପ୍ରଦଃ। ଏଇ ସେଇ ଦିବ୍ୟ ଟାହିଆ ଯିଏ ଭକ୍ତମାନଙ୍କ ଦ୍ୱାରା ପୁଣି ପ୍ରତ୍ୟାବର୍ତ୍ତିତ ହେଉଛନ୍ତି। ମହାପ୍ରଭୁଙ୍କର ଯେତେବେଳେ ପ୍ରତ୍ୟାବର୍ତ୍ତନ ପହଣ୍ଡି ହେବ, ମହାପ୍ରଭୁ ଅଣସର ଘରକୁ ଯିବେ ଆଜି ଗଭୀର ରାତିରେ, ସେତେବେଳେ ବି ଆମେ ମହାପ୍ରଭୁଙ୍କର ମସ୍ତକରେ ସେ ଶୋଭାୟମାନ ଟାହିଆ ଆଉ ଥରେ ଦେଖିପାରିବା।